ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ଅଲ୍ ଅଫ୍ you. ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିଟେ ସେୟାର କରିବି, ଯେଉଁଟାକି ଗିଲିରି ଫୁଲର ରେସିପି। ମୁଁ ତ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ ଏ ଗିଲିରି ଫୁଲ କ'ଣ। ଫ୍ରେଣ୍ଡସ୍, ଏଇ ଗିଲିରି ଫୁଲ ହେଉଛି ବହୁତ ଜଙ୍ଗଲ ଏରିଆରେ ମିଳିଥାଏ ଆଉ ଆଜିକା ଡେଟ୍ରେ ଏଇଟା ସବୁ ମାର୍କେଟରେ ମିଳୁଛି। ଆପଣ ଯଦି ଜାଣିନଥିବେ, ତାହେଲେ ମାର୍କେଟରେ ଏଇଭଳି ଫୁଲ ଥିବ, ତାର ନାଁ ହେଉଛି ଗିଲିରି ଫୁଲ। ଆପଣମାନେ ବି ଯାଇକି ଆଣିପାରିବେ। ଚାଲନ୍ତୁ, ମୁଁ ପ୍ରଥମେ କ'ଣ କ'ଣ ନେଇଛି ଏଥିରେ ଏଇ ରେସିପି କରିବା ପାଇଁ। ଏଠି ମୁଁ ସୋରିଷ ନେଇଛି, କିଛି ଅଦା ନେଇଛି, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା କିଛିଟା ଆଡ଼୍ କରିବି। ଫ୍ରେଣ୍ଡସ୍, ଏଥିରେ ମୁଁ ତିନିଟା ଶୁଖିଲା ଲଙ୍କା ନେଇଯାଇଛି, ଅଳ୍ପ ସୋରିଷ, ରସୁଣ, ପିଆଜ। ଆଉ ଏଠି ମୁଁ ଫାଳେ କାଟିକି ରଖିଛି ଏମିତି ପିଆଜ। ଚାଲନ୍ତୁ, ମୁଁ ପ୍ରଥମେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ କ'ଣ କରିବା, ଯେଉଁ ସୋରିଷ, ରସୁଣ, ଲଙ୍କା ଆଉ ପିଆଜ ରଖିଛନ୍ତି, ତାକୁ ଭଲ ଭାବରେ ଶିଳରେ ବାଟି ନେବା। ଚାଲନ୍ତୁ, ମୁଁ ୟାକୁ ଭଲ ଭାବରେ ଶିଳରେ ବାଟି ନେଉଛି। ତାପରେ ମୁଁ ଫାଷ୍ଟରୁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ଏଇ ଯେଉଁ ଗିଲିରି ଫୁଲକୁ ଆମେ ଅଳ୍ପ ସମୟ ପାଇଁ ଏମିତି ମୁଁ ଗୋଟେ କଡ଼େଇ ବସେଇଛି, ତା ଦେହରେ ପାଣି ଦେଇ ଦେଇଛି। ଆମେ ଅଳ୍ପ ସମୟ ପାଇଁ ବଏଲ୍ କରିବା। ମନେ ରଖନ୍ତୁ, ଜମା ୟାକୁ ସିଝେଇବେନି, ଅଳ୍ପ ସମୟ ବଏଲ୍ କରିବା, କାହିଁକି ନା ୟାର ପିତା ଅଂଶଟା କଟି ଯାଇଥାଏ। ଚାଲନ୍ତୁ, ମୁଁ ଏସବୁ ଗିଲିରି ଫୁଲ ଏଥିରେ ପକାଇ ନେଇକି ଅଳ୍ପ ସମୟ ପାଇଁ ଟିକେ ବଏଲ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ସବୁ ଗିଲିରି ଫୁଲକୁ ପକାଇ ନେଇଛି। ଆଉ ମନେ ରଖନ୍ତୁ, ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଓହ୍ଲେଇ ଦେବା। ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆପଣ ଛାଣିକି ଗୋଟେ ଜାଗାରେ ପୁରା ଚିପୁଡ଼େଇକି ଛାଣିକି ଗୋଟେ ଜାଗାରେ ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫୁଟିଗଲାଣି। ମୁଁ ୟାକୁ ଛାଣିକି ରଖି ନେଉଛି ଗୋଟେ ଜାଗାରେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଗିଲିରି ଫୁଲକୁ ମୁଁ ଏମିତି ଗୋଟେ ଜାଗାରେ ଛାଣିକି ରଖିନେଇଛି। ଆଉ ଏଇଠି ମୁଁ ଆଳୁ, ବାଇଗଣ ବି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏଠି ଟମାଟୋକୁ ବି ଛୋଟ କରିକି କାଟିକି ରଖିନେଇଛି। ଚାଲନ୍ତୁ ଏବେ ପ୍ରଥମେ ମୁଁ ଏଠି ଗୋଟେ ଏମିତି କଡ଼େଇ ବସେଇ ନେଇଛି, ସେଥିରେ ଟିକେ ସୋରିଷ ତେଲ ନେଇଛି। ଏଥିରେ ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଉଛି, ବେଶୀ ସୋରିଷ ଦେବାନି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ପକାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ମୁଁ କ'ଣ କ'ଣ କେମିତି କେମିତି ରେସିପିର ପୁରା ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଳୁ ବାଇଗଣକୁ ଟିକେ ଅଳ୍ପ ସମୟ ଭାଜି ନେବା। ଆଳୁ ବାଇଗଣ ଅଳ୍ପ ସମୟ ଫ୍ରାଏ ହେଇଗଲାଣି। ଏଥିରେ ଆମେ ଗିଲିରି ଫୁଲକୁ ଯେଉଁ ଛାଣିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଏଥିରେ ମୁଁ ଗିଲିରି ଫୁଲକୁ ଆଡ଼୍ କରିକି ଟିକେ ଅଳ୍ପ ସମୟ ଚଲେଇ ନେବି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଥିରେ ସବୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଥିରେ ମୁଁ ମୋ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ମୁଁ ଯେଉଁ ସୋରିଷ ବାଟଣ ବାଟିକି ରଖିଛି, ତାକୁ ଏଥିରେ ପକାଇ ନେବା। ପକାଇ ଦେଉଛି ମୁଁ ଏଥିରେ ସୋରିଷ ମସଲା। ଫ୍ରେଣ୍ଡସ୍, ଏଥିରେ ମୁଁ ସୋରିଷ ମସଲାକୁ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ଯେଉଁ ମୁଁ ସୋରିଷ ମସଲା ବାଟିଥିଲି, ସେଥିରେ ଟିକେ ପାଣି ମିଶାଇକି ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ଯେଉଁ ମୁଁ କାଟିକି ରଖିଛି ଟମାଟୋ, ତାକୁ ବି ଏଥିରେ ପକାଇ ଦେଉଛି। ଆଉ ଲାଷ୍ଟରେ ଆମେ ବଡ଼ି ଭାଜିକି ବି ପକାଇବା। ମୁଁ ଟମାଟୋକୁ ଏଥିରେ ପକାଇକି ବଢ଼ିଆ ଭାବରେ ଗୋଳେଇ ନେଇଛି। ଫ୍ରେଣ୍ଡସ୍, ଯଦି ବି ଆପଣ ଏ ଗିଲିରି ଫୁଲର ରେସିପି ଖାଇନାହାନ୍ତି କି ଆପଣ ଗିଲିରି ଫୁଲ କ'ଣ ଜାଣିନାହାନ୍ତି, ମାର୍କେଟରେ ମିଳୁଛି, ମାର୍କେଟରୁ ନେଇକି ଆସିକି ଆପଣ ବି ଏମିତି ଟ୍ରାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ବି କିଏ ଏମିତି ରେସିପି କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଫ୍ୟାମିଲି ସହିତ ବି ଏ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତ ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ଏ ରେସିପିଟି ସେୟାର କରନ୍ତୁ। ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆକୁ ଆମେ ଘୋଡ଼ଣୀ ଦେଇକି ବସେଇଦେବା। ଚାଲନ୍ତୁ, ମୁଁ ଏଇଟା ଢାଙ୍କି ଦେଉଛି ଆଉ ହେବା ପର୍ଯ୍ୟନ୍ତ ଆମେ ୟାକୁ ଢାଙ୍କିବା, ମଝିରେ ମଝିରେ ଚଲାଉଥିବା, ନହେଲେ ଲାଗିଯିବ। ଚାଲନ୍ତୁ, ମୁଁ ୟାକୁ ଢାଙ୍କି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପୁରା ରେଡ଼ି ହେଇଗଲାଣି, ପୁରା ଭଲ ଭାବରେ ହେଇସାରିଲାଣି। ମୁଁ ଏଠି ଯେଉଁ ବଡ଼ି ଭାଜିକି ରଖିଛି, ତାକୁ ଭାଙ୍ଗିକି ପକେଇଦେବି। ତାକୁ ଭଲ ଭାବରେ ଭାଙ୍ଗିକି ପକେଇ ଦେଉଛି। ପକେଇକି ଆଉ ଟିକେ ଭଲ ଭାବରେ ବସେଇଦେବି ହେଇଗଲା ପର୍ଯ୍ୟନ୍ତ। ତାପରେ ମୁଁ ୟାକୁ ଓହ୍ଲେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ହେଇକି ରେଡ଼ି ହେଇଗଲାଣି। ବହୁତ ଟେଷ୍ଟି ଲାଗେ ୟାର ରେସିପି। ଆପଣ ଘରେ ଥରେ ବି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ମିଛ କହୁଛି କି ସତ କହୁଛି। ଫ୍ରେଣ୍ଡ, ୟା ଟେଷ୍ଟ ପୁରା ଜବରଦସ୍ତ, ମୋ ପାଟିରୁ ତ ପୁରା ଲାଳ ଗଡ଼ିଲାଣି। ଆଉ ଆପଣ ବି ଟ୍ରାଏ କରନ୍ତୁ ଏଇ ରେସିପିଟା, ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଅଳ୍ପ ଟିକେ ହେଲ୍ପଫୁଲ୍ ହେଇଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ମୁଁ ୟାର ରେସିପି ଆପଣମାନଙ୍କ ସହିତ ଭିଡ଼ିଓର ଲାଷ୍ଟରେ ସେୟାର କରିନେବି। ୟାର ଫଟୋ ମୁଁ ଭିଡ଼ିଓର ଲାଷ୍ଟରେ ସେୟାର କରିନେବି, କେମିତି ଦେଖାଯାଉଛି ଆଉ ଟେଷ୍ଟ। ସେଟା ତ ଆପଣମାନେ ଖାଇପାରିବେନି, ମୁଁ ଖାଇପାରିବି, ତ ଆପଣମାନେ ବି ଖାଇପାରିବେ। ଘରେ ଥରେ କରନ୍ତୁ, ଜବରଦସ୍ତ ଟେଷ୍ଟର ମଜା ନିଅନ୍ତୁ ଆଉ ଆପଣଙ୍କ ଘର ସହ ସମସ୍ତଙ୍କ ସହିତ ଏ ରେସିପିଟି ସେୟାର କରନ୍ତୁ ଆଉ ଏଇଟା ବନେଇକି ଆପଣ ସମସ୍ତଙ୍କୁ ଦିଅନ୍ତୁ। ଦେଖିବେ, ସମସ୍ତେ ବି ଏ ରେସିପି ଭଲ ପାଇବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି, ଗୋଟେ ନୂଆ ଆଇଟମ୍, ଜବରଦସ୍ତ ଆଇଟମ୍ଟି ରହୁଛି। ନମସ୍କାର, ଜୟ ଜଗନ୍ନାଥ।